ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ବଡ଼ ଉପହାର ଦେଲେ ରାଜ୍ୟ ସରକାର, ଯିଏକି ଭି.କେ ପାଣ୍ଡିଆନ ବର୍ତ୍ତମାନ ସମ୍ବଲପୁର ଗସ୍ତ କରିଛନ୍ତି। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ତ ଆପଣମାନଙ୍କୁ ଯେଉଁ ଘୋଷଣା ହୋଇଥିଲା, ବର୍ତ୍ତମାନ ତିନୋଟି ଜିଲ୍ଲାକୁ ଘୋଷଣା ହୋଇଛି ଏବଂ ତିନୋଟି ଜିଲ୍ଲାଙ୍କ ସବୁ ପିଲାଙ୍କ ଆକାଉଣ୍ଟକୁ ଯେଉଁ 10,000, 9,000 ଟଙ୍କା ମିଳିବା କଥା ସମସ୍ତଙ୍କୁ ଦିଆଯିବ ଏବଂ ଆସ୍ତେ ଆସ୍ତେ ଦିଆଯାଉଛି। ଇଏ ସମ୍ବଲପୁର ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ସମସ୍ତେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଭି.କେ ପାଣ୍ଡିଆନ ଏବଂ ତାଙ୍କ ସାଇଡ଼୍ରେ ଯିଏ ଠିଆ ଅଛନ୍ତି, ଇଏ ହେଉଛନ୍ତି +3 ପିଲାମାନେ, ଯିଏକି ବର୍ତ୍ତମାନ ଭି.କେ ପାଣ୍ଡିଆନଙ୍କଠୁ ଯିଏକି ପଇସା ମାନେ ଟୋଟାଲି ଚେକ୍ ଆକାରରେ ଏମାନେ ପାଉଛନ୍ତି ଏବଂ ତାଙ୍କର ଯେଉଁ 10,000 ଏବଂ 9,000, ଦେଖନ୍ତୁ, ଛାତ୍ରମାନଙ୍କୁ 9,000, ଛାତ୍ରୀମାନଙ୍କୁ 10,000। ଯେଉଁମାନେ SC, ST ବିଲଙ୍ଗ କରୁଥିବେ ସେମାନଙ୍କୁ ହେଉଛି 10,000 ପୁଅ ପିଲାଙ୍କର, ଆଉ ଯେଉଁମାନେ ଝିଅ ପିଲା ଅଛନ୍ତି ସେମାନଙ୍କର ହେଉଛି 11,000 ଟଙ୍କା। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଏଇଠି ଦେଖିନିଅନ୍ତୁ। ଦେଖନ୍ତୁ, ଏଇଟା ସମ୍ବଲପୁରର ଖବର। ଛାତ୍ରଛାତ୍ରୀଙ୍କୁ ଗୋଟେ ବଡ଼ ଉପହାର ମିଳିଛି। ଆପଣମାନେ ମୁଁ ପୁରା ସର୍ଟରେ କହିଦେଉଛି। ଏଥିରେ ଯୁକ୍ତ 3 ଏବଂ ପିଜି ପିଲାଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଇସା ମିଳିବ। ତ ଛାତ୍ରୀଙ୍କୁ ମିଳିବ କେତେ? 10,000, ଛାତ୍ରଙ୍କୁ ମିଳିବ 9,000। ସମସ୍ତେ ଜାଣି ରଖନ୍ତୁ, ଭି.କେ ପାଣ୍ଡିଆନ ବର୍ତ୍ତମାନ ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଅପଡ଼େଟ୍ ହେଇକି ପଇସା ଯାଉଛି। ତ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ପରେ ଦେବଗଡ଼ ଯିବେ ଏବଂ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ପିଲାଙ୍କୁ ଦିଆ ସରିଲାଣି। ତ ଏଇଟା 2ଟା ବେଳର ଖବର ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। 95% ପିଲା ଏଥିରେ ଉପକୃତ ହେବେ ବୋଲି ଭି.କେ ପାଣ୍ଡିଆନ ଘୋଷଣା କରିଥିଲେ। ବର୍ତ୍ତମାନ ସେଇଟା କାମରେ କରିକି ଦେଖାଉଛନ୍ତି। ତାପରେ ଆଉ କ'ଣ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। ଯୋଜନାରୁ ସରକାରୀ କର୍ମଚାରୀଙ୍କ ପିଲା ବାଦ ପଡ଼ିଯାଇଛନ୍ତି। ଯେଉଁମାନଙ୍କ ବାପା ଚାକିରି କରିଥିବେ କିମ୍ବା ଯେଉଁମାନଙ୍କର ବୋଉ ଚାକିରି କରିଥିବେ, ସେମାନେ ଏଥିରେ ବାଦ ପଡ଼ିଛନ୍ତି। ସେହିପରି ଆୟକର ଦାତାଙ୍କ ପୁଅ ଝିଅମାନେ ମଧ୍ୟ ବାଦ ପଡ଼ିଛନ୍ତି। ଯେଉଁମାନେ ଟିକସ ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ପୁଅ ଝିଅ ବାଦ ପଡ଼ିଛନ୍ତି ଏବଂ ଅନ୍ୟ ସମସ୍ତ ଛାତ୍ର ଏହି ସ୍କଲାରସିପ୍ ପାଇପାରିବେ ବୋଲି ଭି.କେ ପାଣ୍ଡିଆନ କହିଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଆଉ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଯେଉଁ ଛାତ୍ରଛାତ୍ରୀଙ୍କର ଯେତେ ଅଧିକ ପଏଣ୍ଟ ରହିବ, ସେ ଛାତ୍ରଛାତ୍ରୀ ସେତେ ଅଧିକା ସ୍କଲାରସିପ୍ ପାଇପାରିବେ। କିନ୍ତୁ ମ୍ୟାକ୍ସିମମ୍ କେତେ? 15,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯେତେ ମାନେ ଆପଣମାନଙ୍କର ଯେତେ ପଇସା ଇନକମ୍ କମ୍ ଥିବ, ସେଇ ଅନୁସାରେ ଆପଣମାନେ ଅଧିକ ଟଙ୍କା ପାଇପାରିବେ, କିନ୍ତୁ ମ୍ୟାକ୍ସିମମ୍ ରହିବ 15,000 ଟଙ୍କା। ତ ଏଇଟା ଦେଖନ୍ତୁ, ଆଉ କ'ଣ କ'ଣ ଅପଡ଼େଟ୍ ଆସିଛି। ସେହିପରି ଆସନ୍ତା ଅଗଷ୍ଟ 15 ତାରିଖରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯେଉଁ ବୈଠକ, ଘନ ଘନ ବୈଠକ ଯେଉଁ ବସୁଛି, ସେଥିରେ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି ଭି.କେ ପାଣ୍ଡିଆନ, ବର୍ତ୍ତମାନ ଗୋଟେ ଦିନ ଘୋଷଣା କରିଥିଲେ, 15 ତାରିଖ, ଅଗଷ୍ଟ 15 ତାରିଖରେ ଗୋଟେ ମ୍ୟାଜିକ୍ କାର୍ଡ଼ ମିଳିବ। ସେ ମ୍ୟାଜିକ୍ କାର୍ଡ଼ରେ ଆପଣଙ୍କର ସବୁ ସୁବିଧା ମିଳିବ ବୋଲି, ଯାତ୍ରାଠୁ ଆରମ୍ଭ କରି ପୁରା ସବୁ ସୁବିଧା, ମାନେ ପାଠ ପଢ଼ାଠୁ ଆରମ୍ଭ କରି ସବୁ ସୁବିଧା ମିଳିବ ବୋଲି କୁହାଯାଇଛି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।